ପରଲୋକରେ ବର୍ଷିଆନ ଅଭିନେତା ଋଷି କପୁର। ଦୀର୍ଘଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରେ 67 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। କର୍କଟ ରୋଗ ପାଇଁ ସେ ଦୀର୍ଘ ଏକ ବର୍ଷ ଧରି ନ୍ୟୁୟର୍କରେ ଚିକିତ୍ସିତ ହେଉଥିଲେ। ପରେ ମୁମ୍ବାଇକୁ ଫେରିଥିଲେ। ମାତ୍ର ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଚାନକ ଖରାପ ହେବାରୁ ତାଙ୍କୁ ମୁମ୍ବାଇସ୍ଥିତ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ କୌଣସି ପ୍ରକାରର ସୁଫଳ ମିଳିନଥିଲା। ଶେଷରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଋଷି। ଏହା ପୂର୍ବରୁ ଗତ ଫେବୃଆରୀରେ ଦୁଇଥର ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 4 ସେପ୍ଟେମ୍ବର 1952 ମସିହାରେ ଜନ୍ମଗ୍ରହଣ କରିଥିବା ଋଷି କପୁର ପିଲାଟି ବେଳୁ ନିଜକୁ ବଡ଼ ପରଦାରେ ଦେଖିବାକୁ ଚାହୁଁଥିଲେ। ତାଙ୍କ ପିତା ରାଜ କପୁରଙ୍କ ଫିଲ୍ମ ମେରା ନାମ ଜୋକରରେ ସେ ଡେବ୍ୟୁ କରିଥିଲେ ଏବଂ ତାଙ୍କୁ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ପାଇଁ ନ୍ୟାସନାଲ ଫିଲ୍ମ ଆୱାର୍ଡ ମଧ୍ୟ ମିଳିଥିଲା। ଏହାପରେ 1973 ମସିହାରେ ନିର୍ମାଣ ହୋଇଥିବା ଫିଲ୍ମ ବବିରେ ଡିମ୍ପଲ କପଡ଼ିଆଙ୍କ ବିପକ୍ଷରେ ଲିଡ୍ ରୋଲରେ ନଜର ଆସିଥିଲେ ଋଷି କପୁର ଓରଫ ଚିଣ୍ଟୁ। ଏହିଠାରୁ ସେ ସଫଳତାର ପାହାଚ ଚଢ଼ିବା ଆରମ୍ଭ କରିଥିଲେ। 1973 ମସିହାରୁ ଆରମ୍ଭ କରି 2000 ମସିହା ପର୍ଯ୍ୟନ୍ତ ପ୍ରାୟ 92ଟି ଫିଲ୍ମରେ ସେ ଲିଡ୍ ରୋଲରେ ଅଭିନୟ କରିଥିଲେ। ତେବେ ଅଭିନେତା ଋଷି କପୁରଙ୍କ ଜୀବନୀ ରଚନା କରିଛନ୍ତି ମୀନା ଆୟାର। ଏହି ପୁସ୍ତକର ଶୀର୍ଷକ ରହିଛି ଖୁଲମ ଖୁଲା। ଋଷି କହିଥିବା ଗୋଟି ଗୋଟି ଧାଡ଼ିକୁ ବର୍ଣ୍ଣନା କରିଛନ୍ତି ମୀନା ଆୟାର। ଋଷି କହିଛନ୍ତି ଯେ, "I am Prithviraj Kapoor's grandson, Raj Kapoor's son. I am Neetu Kapoor's husband, Riddhima and Ranbir Kapoor's father. I am Rishi Kapoor. I was born lucky and stayed lucky." ଗତକାଲି ଭେଟେରାନ ଆକ୍ଟର ଇରଫାନ ଖାନ ମଧ୍ୟ ଦୁନିଆକୁ ଅଲବିଦା କହିଥିଲେ। ତେବେ ଦେଶରେ ଏଭଳି ପରିସ୍ଥିତି ଚାଲୁଥିବା ସମୟରେ ଦୁଇ ଦିନରେ ଦୁଇଟି ଏଭଳି ଦୁଃଖଦ ଘଟଣା ଏବେ ବଲିଉଡକୁ ପୁରା ସ୍ତବ୍ଧ କରିଦେଇଛି। ଏହି ଦୁଇ ଅଭିନେତାଙ୍କ ବିୟୋଗରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଏନେଇ ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।